ହ୍ୟାଲୋ ଭିଉଅର୍ସ, ଆଜି ଆମେ ଗୋଟେ ଚିକେନର ନୂଆ ରେସିପି ଶିଖିବା, ଯେଉଁଟାକି ମୁଁ ବହୁତ ଫେଭରାଇଟ୍। ଏଇଟା ଶୀତ ଦିନେ ବହୁତ ମୁଁ ତିଆରି କରେ, ମେଥି ଚିକେନ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ଭେଜିଟେବଲ୍ ଅଏଲ୍, 2ଟା କଟା ପିଆଜ ତାକୁ ଫ୍ରାଏ କରିନେବେ 2ରୁ 3 ମିନିଟ୍। ତାପରେ ଆମେ ସେଥିରେ 2ଟା କଞ୍ଚା ଲଙ୍କା ପକାଇବା ଏବଂ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆପଣ ସେଥିରେ, ବଟ୍ ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି, ବୋନଲେସ୍ ବୋନ୍ ଆପଣଙ୍କର ଚଏସ୍ ହିସାବରେ। ଟିକେ ଫ୍ରାଏ ହେଇ ଆସିଲେ ଆପଣ ସେଥିରେ ହଳଦୀ ଏବଂ ଲଙ୍କାଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଅଏଲ୍ ସେପାରେଟ୍ ହେଇଯିବ। ବର୍ତ୍ତମାନ ଆମର ଚିକେନଟା ବଢ଼ିଆ କଷି ହେଇଯାଇଛି। ଆମେ ସେଥିରେ ବର୍ତ୍ତମାନ 2ଟା ଟମାଟର କଟା ହେଇଥିବା ଆଡ଼୍ କରିଦେବା ଏବଂ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ଟମାଟୋ ସଫ୍ଟ ହେଇଯାଇଛି। ଆମେ ସେଥିରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ, ଦରକାର ପଡ଼ିଲେ ଅଳ୍ପ ପାଣି ଦେଇ ତାକୁ ଆପଣ ଫୁଟାଇ ପାରିବେ। ଯେତେବେଳେ ଆପଣ ଯଦି ପାଣି ଦରକାର ନାହିଁ, ଆପଣ ସେଥିରେ ଡାଇରେକ୍ଟ ମେଥି, ଏଠି ମୁଁ 100 ଗ୍ରାମ ନେଇଛି, ତାକୁ ଆଡ଼୍ କରିନେବେ ଏବଂ ତାକୁ ଭଲ ଭାବରେ ଫ୍ରାଏ କରିବେ। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ ଏବଂ ତାକୁ ଭଲ ଭାବରେ କଷି ନେବେ। କଷି ସାରିଲା ପରେ ଆପଣ ଯଦି ଦରକାର ସେଥିରେ ଅଳ୍ପ ପାଣି ଦେବେ, ନହେଲେ ଡ୍ରାଏ ମଧ୍ୟ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ତାକୁ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ଘୋଡ଼େଇକି ତାକୁ ଆପଣ କୁକ୍ କରିବେ। କୁକ୍ କରିସାରିଲା ପରେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ କେତେ ବଢ଼ିଆ ଭାବରେ ତେଲ ଛାଡ଼ି ଆସିଛି, ମସଲା ମଧ୍ୟ କଷି ଆସିଛି। ୟାକୁ ଟେଷ୍ଟି କରିବା ପାଇଁ ଆପଣ ଏଥିରେ ଗୋଟେ କପ୍ ଫ୍ରେଶ୍ ଦହି ଆଡ଼୍ କରିଦେବେ, ଯେଉଁଟାକି ମେଥି ସହିତ ବଢ଼ିଆ ଟେମ୍ପରାମେଣ୍ଟ ଦିଏ ଏବଂ ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ, ସ୍ମୁଥ୍ ଲାଗେ। ବର୍ତ୍ତମାନ ଆପଣ ଦହିଟିକି ସେଥିରେ ଭଲ ଭାବରେ ଆଡ଼୍ ମିଶାଇ ଦେବେ ଏବଂ ଭଲ ଭାବରେ ଚଲେଇ ନେବେ। ଉପରୁ ବର୍ତ୍ତମାନ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା ଏବଂ ତାକୁ 5ରୁ 7 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମେଥି ଚିକେନଟା ବଢ଼ିଆ ତିଆରି ହେଇଯାଇଛି, ଅଏଲ୍ ମଧ୍ୟ ସେପାରେଟ୍ ହେଇଯାଇଛି। ଆପଣ ଏହି ହିସାବରେ ମେଥି ଚିକେନ୍ କରନ୍ତୁ, ବହୁତ ଇଜି ଏବଂ ଟେଷ୍ଟି ମଧ୍ୟ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।